ନମସ୍କାର। ନୋ ପାର୍କିଂ ଜୋନ୍ରେ ଗାଡି ରଖୁଥିଲେ ସାବଧାନ, କାରଣ ଆପଣଙ୍କ ଗାଡିକୁ ଉଠାଇନେବ ପୋଲିସ ଆଉ ଦେବାକୁ ପଡ଼ିବ ଜୋରିମାନା। ରାଜଧାନୀ ଭୁବନେଶ୍ୱରରେ ଏଭଳି ନିୟମ ଲାଗୁ ହେବା ପରେ ଗାଡି ଚାଳକଙ୍କ ମଧ୍ୟରେ ପଡ଼ିଛି ଭାଳେନି। ପ୍ରଶ୍ନ ଉଠୁଛି, ଗାଡି ପାର୍କିଂ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ବେଳେ କେଉଁଠି କରିବେ ପାର୍କିଂ, ତାକୁ ନେଇ ଚିନ୍ତାରେ ଗାଡି ଚାଳକ। ଏହାକୁ ନେଇ ଦେଖିବା ଆଜିର ଆଲୋଚନା କୋଉଠି ଥୋଇବୁ। ରାଜଧାନୀରେ ପାର୍କିଂକୁ ନେଇ କଟକଣା। ଏଥର ମନ ଇଚ୍ଛା ଗାଡି ପାର୍କିଂ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର 6ଟି ସ୍ଥାନରେ ଗାଡି ପାର୍କିଂ କଲେ ପଡ଼ିବ ଫାଇନ୍। ରାଜଭବନରୁ କଳା ରାହାଙ୍ଗ ଯାଏଁ ରାସ୍ତାରେ ଗାଡି ପାର୍କିଂ ହୋଇପାରିବନି। ସେହିପରି ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀ ବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି ଅଫିସ ଓ ବାପୁଜୀ ନଗର ଛକ ଯାଏଁ ପାର୍କିଂ ମନା। ମନ ଇଚ୍ଛା ଗାଡି ପାର୍କିଂ କଲେ ପଡ଼ିବ 500 ଟଙ୍କାର ଜୋରିମାନା। କ୍ରେନ୍ ବ୍ୟବହାର ହେଲେ ଅଧିକ ଜୋରିମାନା ଦେବେ ଗାଡି ଚାଳକ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ତେବେ ଗାଡି ପାର୍କିଂକୁ ନେଇ ବର୍ତ୍ତମାନ ରାଜଧାନୀରେ କଟକଣା କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ଟ୍ରାଫିକ କଟକଣାର ଯେଉଁ କୋହଳ କରାଯାଇଥିଲା ସମୟ, ତାକୁ 6 ମାସ ବର୍ତ୍ତମାନ ସରିବା ପରେ ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ ନିୟମ କଟକଣା କଡ଼ାକଡ଼ି ହେବାକୁ ଯାଉଛି। ଅନ୍ୟପଟେ ବର୍ତ୍ତମାନ ପାର୍କିଂକୁ ନେଇ ରାଜଧାନୀରେ କଟକଣା ନିୟମ ଆରମ୍ଭ ହୋଇଗଲାଣି ଏବଂ ଏଣିକି ମନ ଇଚ୍ଛା ଯେଉଁଠି ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଭୁବନେଶ୍ୱର 6ଟି ସ୍ଥାନ ଏଭଳି ଚିହ୍ନଟ କରାଯାଇଛି, ଯେଉଁଠି ଆପଣମାନେ ଗାଡ଼ି ପାର୍କିଂ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍। ସେ 6ଟି ସ୍ଥାନଗୁଡ଼ିକୁ ଆମେ ପୁଣି ଥରେ କହୁଛୁ। ରାଜଭବନରୁ କଳା ରାହାଙ୍ଗ ଯାଏଁ ଗାଡ଼ି ଆପଣ ପାର୍କିଂ କରିପାରିବେନି। ସେହିପରି ଏୟାରପୋର୍ଟ ଛକରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀ ବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି ଅଫିସ, ବାପୁଜୀ ନଗର ଯାଏଁ ପାର୍କିଂ ଆପଣ କରିପାରିବେ ନାହିଁ। ଏବଂ ଏସବୁ ସ୍ଥାନରେ ଯଦି ଆପଣ ପାର୍କିଂ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଗାଡ଼ିକୁ କ୍ରେନ୍ ଜରିଆରେ ଉଠାଯାଉଛି, ତାହେଲେ ଆପଣମାନେ ଅଧିକ ଜୋରିମାନା ଦେବେ। ଏବଂ ବର୍ତ୍ତମାନ ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇସାରିଛନ୍ତି ଏବଂ ଏହି କଟକଣା ଜାରି କରାଯାଇଛି 6ଟି ସ୍ଥାନରେ ବିଶେଷ କରି ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଚେକିଂ କରାଯାଉଛି କଡ଼ାକଡ଼ି ଭାବେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନଥିଲେ, ଯେଉଁମାନେ ବେଖାତିର ଭାବେ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କଡ଼ା କଟକଣା ଭିତରେ ଜୋରିମାନା ଦେବାକୁ ପଡ଼ିବ। ତେବେ ଗୋଟିଏ ପଟେ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଉଛି, ଅନ୍ୟପଟେ ପାର୍କିଂକୁ ନେଇ ମଧ୍ୟ ବର୍ତ୍ତମାନ ସଜାଗ ହୋଇଗଲେଣି ସମସ୍ତେ ଏବଂ ପାର୍କିଂକୁ ନେଇ କଟକଣା କରାଯାଇଛି। ବିଶେଷ କରି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେସବୁ ସ୍ଥାନରେ ପାର୍କିଂ ଆପଣ ମନ ଇଚ୍ଛା ଗାଡ଼ି କରିପାରିବେ ନାହିଁ। ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା 500 ଟଙ୍କାର ଏବଂ ଯଦି ଆପଣଙ୍କ ଗାଡ଼ିକୁ କ୍ରେନ୍ ଯୋଗେ ଉଠାଯାଉଛି, ତାହେଲେ ଆପଣ ଅଧିକ ଟଙ୍କାର ତଣ୍ଡ ଗଣିବେ। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ସଡ଼କ ସୁରକ୍ଷା କର୍ମୀ ରମଣ ପୁଲଗର୍ତ୍ତି ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଡିସିପି ସାଗରିକା ନାଥ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ନୂଆ ଟ୍ରାଫିକ ନିୟମକୁ ଛାଡ଼ିଦେଲେ ଯଦି କହିବା, ବର୍ତ୍ତମାନ ଗାଡ଼ି ପାର୍କିଂକୁ ନେଇ କଟକଣା ନିୟମ କରାଯାଉଛି ଏବଂ 6ଟି ବିଶେଷ ଭାବରେ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ଆପଣ ଗାଡ଼ି ପାର୍କିଂ କରିପାରିବେ ନାହିଁ। କ'ଣ କହିବେ ଏ ନିୟମକୁ ନେଇ?
ପାର୍କିଂ ରେଷ୍ଟ୍ରିକ୍ସନ ଦରକାର, ରୋଡ ଜାମ୍ ହେଇଯାଉଛି, କିନ୍ତୁ ଲୋକ ଗାଡ଼ି ରଖିବା ପାଇଁ କ'ଣ ସୁବିଧା କରାଯାଇଛି? ରଖିବାକୁ ମନା କରାହେଇଛି, ଠିକ୍ ଅଛି, ରଖିବା ପାଇଁ କ'ଣ ପ୍ରାବଧାନ ହେଇଛି ଟିକେ ଲୋକଙ୍କୁ ଜଣାନ୍ତୁ। ଯେତିକି ପବ୍ଲିସିଟି ପେନାଲ୍ଟିସ୍ ପାଇଁ ମାନେ କରୁଛନ୍ତି, ଫେସିଲିଟିସ୍ର ପବ୍ଲିସିଟି ବି ଟିକେ କରନ୍ତୁ। ଲୋକଙ୍କୁ ଜଣାଇବା ଦରକାର କେଉଁଠି ଗାଡ଼ି ରଖିଲେ ଜୋରିମାନା ଦେବାକୁ ପଡ଼ିବ ନାହିଁ। ତାହେଲେ ଯେଉଁଠି ରଖିଲେ ଜୋରିମାନା ଲାଗିବ ସେଗୁଡ଼ାକୁ ହାଇଲାଇଟ୍ କରିବା ବଦଳରେ ଯେଉଁଠି ରଖିଲେ ପଡ଼ିବନି ସେଗୁଡ଼ାକୁ ବି ହାଇଲାଇଟ୍ କରନ୍ତୁ, ଉଭୟ ପକ୍ଷଙ୍କୁ ଜଣାନ୍ତୁ। ଏକତରଫାରେ ବୁଲଡୋଜିଂ ପଦ୍ଧତିରେ କାମ କଲେ ଲୋକ ସୁବିଧାରେ ରହିପାରିବେନି, ଅସୁବିଧାରେ ପଡ଼ିବେ।
ଆଜ୍ଞା, ସେଇ କଥା ଆମେ ବି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ନିୟମ ଆରମ୍ଭ କରାଯାଉଛି ତ ରାଜଧାନୀର ଯଦି ଆମେ ପୁରା ସମ୍ପୂର୍ଣ୍ଣ ମାନଚିତ୍ରକୁ ଦେଖୁଛେ, ଅନେକ ସ୍ଥାନ ଜନଗହଳିପୂର୍ଣ୍ଣ ରହିଛି ଏବଂ ବିଶେଷ କରି ଯେଉଁ ଛଅଟି ଛକ କରାଯାଇଛି, ଆପଣ ଦେଖନ୍ତୁ, ରାଜଭବନରୁ କଳା ରାହାଙ୍ଗ ଯାଏଁ ଯଦି କହିବା, ଜୟଦେବ ବିହାର ଛକ, ରସୁଲଗଡ଼ରୁ ଜୟଦେବ ବିହାର, ଏୟାରପୋର୍ଟରୁ ନାଲକୋ ଛକ, ଶ୍ରିୟା ଛକରୁ ପିଏଚଡି ଅଫିସ, ଏମିତି ଛଅଟି ସ୍ଥାନରେ ଆପଣ ଗାଡି ସେଠି ପାର୍କିଂ କରିବେନି। ଯଦି ଏଇସବୁ ଅଞ୍ଚଳରେ ଆମେ ଗାଡି ପାର୍କିଂ କରିବାନି, ଯୋଉ ଲୋକମାନେ ସେସବୁ ଅଞ୍ଚଳରେ କାମ ଅଛି ସେମାନଙ୍କର, ସେମାନେ କୋଉଠି ପାର୍କିଂ କରିବେ?
ସେଇଟା ତ ପ୍ରଥମ କଥା, ସରକାର ଲୋକଙ୍କୁ ଜଣାଇବା ଦରକାର ଥିଲା ଯେ ଆମେ ରୋଡ଼ ଉପରେ ପାର୍କିଂ ବନ୍ଦ କରିବାକୁ ଯାଉଛୁ, ଆପଣଙ୍କ ସୁବିଧା ପାଇଁ ଅମୁକ ଅମୁକ ଜାଗାରେ ପାର୍କିଂ ସୁବିଧା କରାଯାଇଛି ଏବଂ ଦୟାକରି ଆପଣମାନେ ଗାଡ଼ିକୁ ସେଇଠି ପାର୍କ କରନ୍ତୁ, ରାସ୍ତା ଉପରେ ଗାଡ଼ି ପାର୍କ କରିକି ରାସ୍ତା ଅବରୋଧ କରନ୍ତୁ ନାହିଁ। ସେ ସୂଚନା ତ ଲୋକଙ୍କ ପାଖରେ ନାହିଁ କି ସରକାରଙ୍କ ଆଡ଼ୁ ଜଣାଇ ଦିଆଯାଇ ନାହିଁ। କିନ୍ତୁ କେବେଠୁ ନିୟମ ଲାଗୁ ହେବ, କେବେଠୁ ଜୋରିମାନା ଲାଗୁ ହେବ, ସେଇଟା ସବୁବେଳେ ଲୋକଙ୍କୁ ଜଣାଇ ଦିଆଯାଉଛି। ଏ ଗୋଟେ ଭୟଭୀତ କଲା ଭଳିଆ କାହିଁ କାମ କରୁଛନ୍ତି ସରକାର?
ଆଜ୍ଞା, ସେଇ ପ୍ରଶ୍ନରୁ ହିଁ ଆମେ ଟ୍ରାଫିକ ଡିସିପିଙ୍କର ପ୍ରତିକ୍ରିୟା ନେବା। ସାଗରିକା ନାଥ ଆମ ସହିତ ଯୋଗ ଦେଇଛନ୍ତି ବର୍ତ୍ତମାନ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ଯେତେବେଳେ ଟ୍ରାଫିକ କଟକଣା କରାଯାଇଛି, ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି। ଗାଡି ପାର୍କିଂ କଟକଣା ମଧ୍ୟ କରାଯାଉଛି, ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ଲୋକମାନଙ୍କର, ଜନସାଧାରଣଙ୍କର, ଯଦି ଏ ନିୟମ କରାଯାଉଛି, ବର୍ତ୍ତମାନ ସେମାନେ ଗାଡି ପାର୍କିଂ କରିବେ କୋଉଠି? ପାର୍କିଂ ଏରିଆ କୋଉଠି ଚିହ୍ନଟ ହେଇଛି କି? ଯୋଉମାନେ ଯୋଉ ଛଅଟି ସ୍ଥାନରେ ଆମେ ଗାଡି ପାର୍କିଂ କରିପାରିବା ନାହିଁ, ତ କେଉଁ କେଉଁ ସ୍ଥାନରେ ଆମେ ଗାଡି ପାର୍କିଂ କରିପାରିବା?
ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି। For example, let start from Bapuji Nagar. Bapuji ନଗରରେ ଆମର ଗୋଟେ ଡିଟେଲ ଟ୍ରାଫିକ୍ ଆଡଭାଇଜରୀ ରିଲିଜ୍ ହେଇଥିଲା, ଯେଉଁଥିରେ କି ଆପଣ ଅଲ୍ଟରନେଟ୍ ପାର୍କିଂ ସିଷ୍ଟମ ଆମେ ଗୋଟେ ଡେଭଲପ୍ କରିଥିଲୁ ଆଉ ତିନୋଟି ପାର୍କିଂ ସ୍ପେସେସ୍ ସେଥିରେ ଚିହ୍ନଟ କରାଯାଇଛି। ତ ବାପୁଜୀ ନଗରରେ ଯେଉଁ ଗାଡ଼ିଟା ମଣ୍ଡେ ଗୋଟେ ପଟେ ପାର୍କିଂ ହେବ, ଟ୍ୟୁଜଡେ ତା ଆର ପଟେ ପାର୍କିଂ ହେବ, ୱେନ୍ସଡେ ଏପଟେ ପାର୍କିଂ ହେବ, ଏମିତି କରିକି ଅଲ୍ଟରନେଟ୍ ପାର୍କିଂ ସିଷ୍ଟମ ଗୋଟେ ଡିଜାଇନ୍ କରାଯାଇଥିଲା। ତ ବାପୁଜୀ ନଗର ଭିତରେ ଯେଉଁ ଗାଡ଼ି ଏଇ ପାର୍କିଂ ରେଗୁଲେସନକୁ ଭାୟୋଲେଟ୍ କରିବ, ସେଗୁଡ଼ାକ ଆମର ତା ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ସିମିଲାରଲି, ଯେଉଁ ବାକି ଷ୍ଟ୍ରେଚେସ୍ ଗୁଡ଼ାକ ଅଛି, ସେଇ ଏଣ୍ଟାୟାର ଷ୍ଟ୍ରେଚେସ୍ରେ ବିଏମ୍ସି ତରଫରୁ ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସେସ୍ ଚିହ୍ନଟ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ମେନ୍ ଜିନିଷ ମୁଁ ଯେଉଁଟା କହିବାକୁ ଚାହୁଁଛି କି ହେଲା, ଆପଣ ମେନ୍ କ୍ୟାରେଜ୍ we ଯେଉଁଟା ରହୁଛି, ମେନ୍ ରୋଡ୍, ତା ଉପରେ ଗାଡ଼ି ପାର୍କିଂ ନ କରିକି ନିଜ ସୁବିଧା ପାଇଁ ଯେଉଁ ବାଇ ଲେନ୍ସ ଅଛି, ବାଇ ଲେନ୍ସ ଉପରେ ଶୃଙ୍ଖଳିତ ଭାବରେ ସିଙ୍ଗଲ ଲାଇନ୍ରେ ଆପଣ ଯଦି ଗାଡ଼ି ପାର୍କିଂ କରିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୁଁ ଗୋଟେ ଜିନିଷ ଏଥିରେ ପର୍ଟିକୁଲାରଲି ଇନଫର୍ମ କରିବାକୁ ଚାହୁଁଛି ଜନସାଧାରଣଙ୍କୁ, ଆଉ ଇନଫ୍ୟାକ୍ଟ ତାଙ୍କର ସହଯୋଗ ବି ଲୋଡ଼ା କରୁଛି କି ଆମେ ମିଳିତ ଭାବେ ଯଦି କାର୍ଯ୍ୟାନୁଷ୍ଠାନ କରିବା, ଆପଣ ଆଉ ଆମେ ମିଶିକି ଯଦି କାର୍ଯ୍ୟାନୁଷ୍ଠାନ ନେବା, ତାହେଲେ ଆମେ ଗୋଟେ ଯେତିକି ଆମର କଞ୍ଜେଷ୍ଟେଡ୍ ଷ୍ଟ୍ରେଚେସ୍ ଅଛି ଭୁବନେଶ୍ୱରର, ତାକୁ ଡିକଞ୍ଜେଷ୍ଟ କରିପାରିବା। ଆଉ ଯେଉଁ ସମୟ ଯେଉଁ ରାସ୍ତାଟି ବର୍ତ୍ତମାନ ମାନି ନିଅନ୍ତୁ ଅଧଘଣ୍ଟା ଲାଗୁଛି ତାକୁ ଅତିକ୍ରମ କରିବା ପାଇଁ, ତାକୁ ଆଗାମୀ ଦିନରେ 15 ମିନିଟ୍ରେ ଆମେ ଅତିକ୍ରମ କରିପାରିବା। ସେଇଟା ଆମର ଡାଇରେକ୍ସନ ରହିବା କଥା। ସେଇଟା ହିଁ ଆମର ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇପାରିବ।
ଆଜ୍ଞା ମ୍ୟାଡାମ, ଯାହା ଆପଣ କହିଲେ କି ବିଏମସି ତରଫରୁ ଯୋଉ ଜାଗା ଚିହ୍ନଟ କରାଯାଇଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଛଅଟି ଜାଗାକୁ ଆପଣ କଡ଼ାକଡ଼ି କରିଦେଇଛନ୍ତି ଯେ ଏଇ ଜାଗାରେ ଆମେ ଗାଡ଼ି ରଖିପାରିବା ନାହିଁ। ତ ଯଦି ବାପୁଜୀ ନଗର କଥା କହିଲେ ଆପଣ, ଯେଉଁ ନିୟମ ଲାଗୁ କଲେ, ବାସ୍ତବିକ ସେ ନିୟମ କାର୍ଯ୍ୟକାରୀ କେତେ ହେବ ଆଗକୁ ଦେଖିବା। ଆଉ ଯୋଉ ଅନ୍ୟାନ୍ୟ ସ୍ଥାନ ରହିଛି, ଯେମିତିକି ରାଜଭବନରୁ କଳା ରାହାଙ୍ଗ ଯାଏ, ଏୟାରପୋର୍ଟ ଛକରୁ ନାଲକୋ ଛକ, ଅନ୍ୟାନ୍ୟ ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ରହିଛି ଯେଉଁଠି ଗାଡ଼ି ପାର୍କିଂ କରିହେବନି, ସେସବୁ ଅଞ୍ଚଳରେ ଯୋଉମାନେ ଲୋକମାନେ ଯିବା ଆସିବା କରିବେ, ସେମାନେ ଗାଡ଼ି କୋଉଠି ରଖିବେ?
ମୁଁ ଗୋଟେ ସାମ୍ପଲ ଏକ୍ସାମ୍ପଲ ଆପଣଙ୍କୁ ଦେଇଦେଉଛି। ଫର ଏକ୍ସାମ୍ପଲ, ଯେମିତିକି ଆପଣ କହିଲେ ଗଭର୍ଣ୍ଣର ହାଉସରୁ କଳାରହଙ୍ଗ ଛକ ଭିତରେ, ଗଭର୍ଣ୍ଣର ହାଉସରୁ କଳାରହଙ୍ଗ ଛକ ଭିତରେ ମଲ୍ଟିପଲ ଜାଗାରେ ପାର୍କିଂ ସ୍ପେସେସ୍ ଡିଜାଇନ୍ଡ ଅଛି, ଯେମିତିକି ୱାର୍ଲଡର ସାମ୍ନାରେ, ଫର୍ଚ୍ୟୁନ୍ ଟାୱାର୍ସର ଭିତରେ, ସାଣ୍ଡିସ୍ ଟାୱାରର ସାମ୍ନାରେ, ସାଇ ମନ୍ଦିରର ଲେନ୍ରେ, କେୟାର ହସ୍ପିଟାଲ ପାଖରେ, ଆଇଓସିଏଲ୍ ସାମ୍ନାରେ, ଏମିତି କରିକି ମଲ୍ଟିପଲ ସ୍ପେସେସ୍ ଅଛି ଯୋଉଠି ସେଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ତା ଅଲାବା ବି ଆଡିସନାଲ ପାର୍କିଂ ଯଦି ଦରକାର ଅଛି, ମେନ୍ ରୋଡ, ମେନ୍ ରୋଡର ମାନେ କ'ଣ ମୁଁ ଟିକେ ଆଉଥରେ ଆପଣଙ୍କୁ ଆଇନ ହିସାବରେ ବୁଝେଇ ଦେଉଛି। ଯୋଉଟା ମେନ୍ କ୍ୟାରେଜ we, ଯୋଉଟା ଆମର ରାସ୍ତା ରହୁଛି, ଆପଣ ଦେଖିଥିବେ ରାସ୍ତାର ଦି ପଟରେ ସଲିଡ୍ ହ୍ୱାଇଟ୍ ଲାଇନ୍ ଅଛି। ଯୋଉ ରାସ୍ତାରେ ସଲିଡ୍ ହ୍ୱାଇଟ୍ ଲାଇନ୍ ଅଛି, ସେଗୁଡ଼ାକ ଆମେ ମେନ୍ ରୋଡ ହିସାବରେ ନିଆଯାଏ। ସେଇ ରୋଡ ଉପରେ ଯଦି ଆପଣ ହ୍ୱାଇଟ୍ ଲାଇନ୍ର ଭିତରକୁ ରାସ୍ତା ଆଡ଼କୁ ପାର୍କ କରୁଛନ୍ତି, ସେଇଟା ଗୋଟେ ଆମର ନିୟମର ବିରୁଦ୍ଧରେ ଅଛି। ସେଇଠି ଗାଡ଼ି ପାର୍କିଂ ହେବ ନାହିଁ। ଆପଣ ସେଥିପାଇଁ ଯୋଉ ବାଇ ଲେନ୍ସ ଅଛି, ବାଇ ଲେନ୍ସରେ ସିଙ୍ଗଲ ଲାଇନ୍ ଦି, ଅଗେନ୍ ଯଦି ଆମେ ରାସ୍ତାର ଦି ପଟ ଜାଗା ଗାଡ଼ି ପାର୍କିଂ କରିଦେବା, ଅଗେନ୍ ସେଟା ଗୋଟେ ଜାମ୍ର କଞ୍ଜେସନର ସିଚୁଏସନ କ୍ରିଏଟ୍ କରିବ। ତ ବାଇ ଲେନ୍ସରେ ସିଙ୍ଗଲ ସାଇଡ୍ ୱାନ୍ ଲାଇନ୍ ଶୃଙ୍ଖଳିତ ଭାବେ ଯଦି ଆପଣ ପାର୍କିଂ କରିବେ, ତାହେଲେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଗୋଟେ just simple request to every citizen in Bhubaneswar, ମୋ ତରଫରୁ ଏଇଟା ରିକ୍ୱେଷ୍ଟ ରହିବ, ଆପଣ ଗାଡ଼ି ଏମିତି ଜାଗାରେ ପାର୍କ କରନ୍ତୁ ଯୋଉଠି ପାର୍କ କଲେ ଆଉ କୋଉ ଯିଏ ଗାଡ଼ି ନେଇକି ଆସୁଛି କିମ୍ବା ଚାଲିକି ଆସୁଛି କିମ୍ବା ଅନ୍ୟ କୋଉ ବି ବସ୍ରେ ଆସୁଛି, କୋଉଥିରେ ବି ଆସୁଛି, ତାକୁ ଅସୁବିଧା ନ ହଉ। ଆପଣ ନିଜକୁ ସେ ଅନ୍ୟ ଲୋକର ଜାଗାରେ ରଖିକି ଥରେ ଭାବନ୍ତୁ କି ଏଇଠି ଗାଡ଼ି ରଖିଲେ କାହାକୁ କିଛି ଅସୁବିଧା ହବ କି? ଯଦି ହବ ନାହିଁ, ତାହେଲେ ଆପଣ ସେଠି ଡେଫିନେଟଲି ପାର୍କ କରନ୍ତୁ।
ଆଜ୍ଞା, ଆପଣଙ୍କ ପାଖକୁ ଫେରିବି ପୁଣି ଥରେ। ବର୍ତ୍ତମାନ ଆପଣଙ୍କୁ ଅପେକ୍ଷା କରିବାକୁ ଦେଉଛି କିଛି ସମୟ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଯେମିତି ମ୍ୟାଡାମ କହିଲେ କି ମେନ୍ ରୋଡରେ ଆମେ ଗାଡି ରଖିପାରିବା ନାହିଁ, ବାଇ ଲେନ୍ କରାଯାଇଛି, ଯୋଉଠି ବାଇ ଲେନ୍ ଅଛି ଏବଂ ଯଦି ସରୁ ସରୁ ରାସ୍ତା ରହୁଛି ଗୋଟେ ସାଇଡରେ ରଖିବା। କିନ୍ତୁ ଯୋଉଠି ଆପଣ ଦେଖନ୍ତୁ, ବାପୁଜୀ ନଗର ଏକ୍ସାମ୍ପଲ ମ୍ୟାଡାମ ଦେଲେ, କିନ୍ତୁ ବାପୁଜୀ ନଗରରେ ଚଉଡ଼ା ଚଉଡ଼ା ରାସ୍ତା ଅଛି, ପାର୍କିଂ ପାଇଁ ସ୍ପେସ୍ ଅଛି। ବାଇ ଲେନ୍ରେ ଯଦି ଆମେ ବାପୁଜୀ ନଗରରେ ପଶୁଛେ, ମାର୍କେଟ ଭିତରେ ବହୁତ ସାରା ଭିଡ଼ ଅଛି। ସେମିତି ଯଦି ଅନ୍ୟାନ୍ୟ ଛକ ଗୁଡ଼ିକ ଦେଖିବା, ଯଦି ଆମେ ବାଇଲେନ୍ରେ ଗାଡି ରଖିବାକୁ ଯାଉଛେ, ବହୁତ ଜାଗା ସାରା ଗହଳି ରହୁଛି ଏବଂ ଲୋକଙ୍କର ଯୋଉମାନଙ୍କର ପ୍ରାଇଭେଟ ସ୍ପେସ୍ ଘର ଗୁଡ଼ିକ, ସେମାନେ ତ ଆଉ ପାର୍କିଂ ପାଇଁ ଆଲାଉ କରିବେନି ନା। ତ ସେ କ୍ଷେତ୍ରରେ ଆମେ କ'ଣ କରିବା?
ମ୍ୟାଡ଼ାମ ଯେଉଁ କଥା କହିଲେ, ମୋତେ ବହୁତ ଖୁସି ଲାଗିଲା ଶୁଣିକି। ଯେଉଁ କହିଲେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ମୁଁ ସବୁବେଳେ ସେଇଆ ଚାହୁଁଛି, ଆଡମିନିଷ୍ଟ୍ରେସନ ହ୍ୟୁମାନ୍ ଫେସ୍ ଆଗ ଦେଖାଉ ଜନସାଧାରଣଙ୍କୁ, ତାପରେ ଜୋରିମାନା ଦଣ୍ଡ ସେ ଭୟ ଗୁଡ଼ାକ ଦେଖାଉ। ମ୍ୟାଡ଼ାମ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ କହିଲେ, ଯେଉଁ ଯେଉଁ ଜାଗା ଗୁଡ଼ାକର ଲୋକେସନ୍ କହିଲେ, ସେଗୁଡ଼ାକ ଟିକେ ହାଇଲାଇଟ୍ କରନ୍ତୁ, ପବ୍ଲିକକୁ ଇନଫର୍ମ କରନ୍ତୁ ଯେ ଏଇ ଗୁଡ଼ାକ ଅଲ୍ଟରନେଟ୍, ବାପୁଜୀ ନଗରରେ ନ ରଖିଲେ କେଉଁଠି ରଖିବେ, ଗଭର୍ଣ୍ଣର ହାଉସ୍ କଳାରାହାଙ୍ଗରେ କ'ଣ କ'ଣ ଜାଗା ଅଛି ଯେଉଁଠି ଯାଇକି ଲୋକ ରଖିପାରିବେ। ଏବଂ ମ୍ୟାଡ଼ାମଙ୍କ ପରି ମୁଁ ବି ଭୁବନେଶ୍ୱର ବାସିନ୍ଦାଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁଠି କାମ ଅଛି, ଦୋକାନରେ କିଣିବାର ଅଛି, ସେଇ ଦୋକାନ ମୁହଁ ପର୍ଯ୍ୟନ୍ତ ଗାଡ଼ି ଧରିକି ଯିବା ମାନସିକତାକୁ ତ୍ୟାଗ କରନ୍ତୁ। ଗୋଟେ ଜାଗାରେ ଗାଡ଼ିକୁ ପାର୍କ କରିକି କିଛି ବାଟ ଚାଲିକି ଯାଇକି ଦୋକାନ ବଜାର ନିଜ କାମ ସାରିକି ପୁଣି ଗାଡ଼ିକୁ ବ୍ୟାକ୍ କରନ୍ତୁ। ଲୋକଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଦୁଆର ମୁହଁ ପର୍ଯ୍ୟନ୍ତ ଗାଡ଼ିରେ ପଳେଇବା, ସେଥିରୁ ଦୟାକରି ନିବୃତ୍ତ ରୁହନ୍ତୁ ଜନସାଧାରଣ।
ଆଜ୍ଞା ମ୍ୟାଡାମ, ସେଇଠି ଆପଣଙ୍କୁ ପଚାରିବି, ଆପଣ ଯେତେବେଳେ କହିଲେ ବାଇଲେନ୍ରେ ଆମେ ଗାଡି ରଖିବା, କିନ୍ତୁ ଯଦି ଆମେ ବାଇଲେନ୍ ଯୋଉ ଯେମିତି କହିଲେ କି ଦ ୱାର୍ଲଡ କଥା ଫର ଏକ୍ସାମ୍ପଲ ଆପଣ ଦେଲେ, ସେଇ ସବୁ ଅଞ୍ଚଳରେ ଯଦି ଆମେ ଭିତର ଗଳିକୁ ଯାଉଛେ, ଭିତର ଗଳି ଗୁଡ଼ିକ ମଧ୍ୟ ଖୁବ୍ କମ୍ ଓସାର, ଯୋଉଠିକି ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯଦି ଗୋଟେ ପଟେ ଯାଉଛନ୍ତି ଆର ପଟେ ଆସୁଛନ୍ତି, ତ ରାସ୍ତା ଗୁଡ଼ିକ ସେଇଠି ଜାମ୍ ହେଇଯାଉଛି। ଯଦି ଆମେ ସେ ସବୁ ଅଞ୍ଚଳରେ ଗାଡି ରଖିବା, ତାହେଲେ ହୁଏତ ଆହୁରି ଟ୍ରାଫିକ ସମସ୍ୟା ଦେଖାଦେଇପାରେ ସେଇ ସବୁ ଅଞ୍ଚଳରେ।
ଯେମିତିକି ମୁଁ ଆପଣଙ୍କୁ ବାପୁଜୀ ନଗର ଏକ୍ଜାମ୍ପଲ ଦେଲି, ଆପଣ ଜାଣିଥିବେ ବାପୁଜୀ ନଗରର ମୁଁ ଯୋଉଟା କହୁଛି ସେଟା ଭିତର ବିଷୟରେ ହିଁ କହୁଛି, ବାହାର ବିଷୟରେ ନାହିଁ। ବାହାରେ ତ ଆମର ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ହେଇକି ଲଟ୍ସ ବନାଯାଇଛି, 45 ଡିଗ୍ରୀ ଆଙ୍ଗେଲରେ ଗାଡ଼ି ରହିବ ବୋଲି ଫୋର୍ ହ୍ୱିଲର୍ସ। ଭିତରେ ବି ଆପଣ ଦେଖିଥିବେ ଆମେ ଡିମାର୍କେଟ୍ କରିଛୁ କି ମଣ୍ଡେ, ୱେନ୍ସଡେ ଆଣ୍ଡ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ ଆଣ୍ଡ ଅଲ୍ଟରନେଟ୍ ବାକି 3 ଦିନ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ। ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଇନଫ୍ୟାକ୍ଟ ଯୋଉ ଦୁଇଟା ମେନ୍ କଞ୍ଜେଷ୍ଟେଡ୍ ରୁଟ୍ ଅଛି ତାର ବାପୁଜୀ ନଗର କମର୍ସିଆଲ ଏରିଆ ଭିତରେ, first and second sub main road ଯୋଉଟା ରହୁଛି, ସେଗୁଡ଼ାକ ୱାନ୍ ୱେ ବି ଡିକ୍ଲେୟାର କରାଯାଇଛି କି ଗାଡ଼ି କେବଳ ଗୋଟେ ପଟରେ ପଶିବ ଆଉ ଆର ପଟରେ ବାହାରିବ। ତ ଏଇ ହିସାବରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ବାପୁଜୀ ନଗର ଭିତରେ କରାଯାଇଛି। ଏଇ ସିମିଲାର ପ୍ୟାଟର୍ନ ଯେହେତୁ ବାପୁଜୀ ନଗରରେ କାଫି ହଦ ତକ ଏଇଟା ଆମର ସକ୍ସେସଫୁଲ ହେଇଛି, ଆମେ ଦେଖୁଛୁ ଲୋକମାନେ ଏଇଥିରୁ ଉପକୃତ ହେଇଛନ୍ତି, ତ ଏଇ ସିମିଲାର ପ୍ୟାଟର୍ନ ଆମେ ମଲ୍ଟିପଲ ଅଲଗା ଏରିଆଜ ଯୋଉଠି ଇସ୍ୟୁ ଅଛି ଏଇଭଳିଆ ଟ୍ରାଫିକର, ସେଇଠି ଆମେ ବ୍ୟବହାର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ କିଛିଟା ଚେଞ୍ଜେସ୍ ଆପଣ ଦେଖିବେ ଏଇ ବିଷୟରେ। କିନ୍ତୁ ଓଭରଅଲ୍ ମୋତେ ଗୋଟେ ହିଁ ସିମ୍ପଲ ଜିନିଷ, ସବୁ ଭୁବନେଶ୍ୱର ବାସିନ୍ଦାମାନଙ୍କଠୁ ଗୋଟେ ରିକ୍ୱେଷ୍ଟ ଅଛି, ଗୋଟେ ଆଟିଟ୍ୟୁଡରେ ଆମକୁ ଚେଞ୍ଜ ଆଣିବାର ନେସେସିଟି ଅଛି। ଗାଡ଼ି ରାସ୍ତା ଆମେ କେମିତି କଞ୍ଜେସନ ଫ୍ରି କରିବା ତାର ବହୁତ ସାରା ମଲ୍ଟିପଲ ୱେଜ୍ ଅଛି। ଯଦି ଗୋଟେ ରାସ୍ତା ବନା ହେଇଛି ଥ୍ରୀ ଲେନ୍, ତାର ସିଙ୍ଗଲ ଲେନ୍ରେ ଆମେ ଯଦି ପାର୍କିଂ କରିଦେଲେ ତ ବଞ୍ଚିଗଲା ଆମ ପାଖରେ କେବଳ ଦୁଇ ଲେନ୍। ଦୁଇ ଲେନ୍ ପାଇଁ ସେଇ ରାସ୍ତାରେ ଯେଉଁ ଭଲ୍ୟୁମ୍ ଅଛି ଟ୍ରାଫିକ୍ର ସେଇଟା ଯଥେଷ୍ଟ ଅଛି କି, it is proportionate or not, ସେଇଟା ଆମକୁ ଭାବିବାର ଆବଶ୍ୟକତା ଅଛି। ସେକେଣ୍ଡ ଜିନିଷ ହେଲା, ଯେମିତିକି ଆପଣ ଦେଖିଥିବେ ସବୁ ସିଗ୍ନାଲରେ ଗୋଟେ ଲେଫ୍ଟ ଆରୋ ଅଛି ଗ୍ରୀନ୍ କରାହେଇକି, ତାମାନେ କ'ଣ ସେଟା ଗୋଟେ ଫ୍ରି ଲେଫ୍ଟ ଅଛି। କିନ୍ତୁ ଆମର ମାନସିକତା ରହୁଛି ଯାଇକି ଆମେ ଲେଫ୍ଟଟାକୁ ବ୍ଲକ୍ କରିଦେଉଛନ୍ତି। ଯେଉଁମାନଙ୍କୁ ବାମ ପାର୍ଶ୍ୱକୁ ଯିବାର ଅଛି, ରାସ୍ତାକୁ ଲେଫ୍ଟ ଟର୍ନ ନେବାର ଅଛି, ସେମାନେ ନେଇପାରୁନାହାନ୍ତି, ସେମାନେ ବି ରେଡ୍ ଲାଇଟ୍ରେ ବ୍ଲକ୍ ହେଇକି ରହୁଛନ୍ତି। ତ ଏଇଟା ଗୋଟେ ଜିନିଷ। ଥର୍ଡ ଜିନିଷ ହେଲା ଯୋଉଟାକି ଆମେ କହୁଛେ ଲେନ୍ ଡ୍ରାଇଭିଂ। ଲେନ୍ ଡ୍ରାଇଭିଂ ମାନେ କ'ଣ? ଯଦି ତିନିଟା ଲେନ୍ ଅଛି, ଆମେ ଦେଖୁଛେ ଡଟେଡ୍ ଲାଇନ୍ରେ ତିନିଟା ଲେନ୍ ଡିଭାଇଡ୍ କରାଯାଇଛି, ତ ଆମର ସବୁବେଳେ ଏମ୍ ରହିବା କଥା କି ଦିଟା ଡଟେଡ୍ ଲାଇନ୍ ମଝିରେ ଆମେ ଗାଡ଼ି ଚଲେଇବା, ତାକି ଗୋଟେ ଶୃଙ୍ଖଳିତ ଭାବେ ସମସ୍ତେ ଗୋଟେ କନଷ୍ଟାଣ୍ଟ ସ୍ପିଡରେ ସବୁତକ ଗାଡ଼ି ଯାଇପାରିବ। ବର୍ତ୍ତମାନ ହେଉଛି କ'ଣ, ଆମେ ଲେନ୍ କଟିଂ କରୁଛେ, ଦିଟା ଲେନ୍ ମଝିରେ ଗାଡ଼ି ଚଲାଉଛେ, ତ ଆମ ପଛରୁ ଗୋଟେ ଗାଡ଼ି ଆସିକି ଆମକୁ ଏସ୍ ପ୍ୟାଟର୍ନରେ, ଜିଗଜାକ୍ ପ୍ୟାଟର୍ନରେ ଓଭରଟେକ୍ କରୁଛି, which is leading ଟୁ ମାନେ ଏରୋନିୟସ୍ ଡ୍ରାଇଭିଂ ପ୍ୟାଟର୍ନ। ଆମକୁ ସେଇଭଳିଆ କରିବା ଜାଗାରେ ଗୋଟେ ମାଇଣ୍ଡସେଟ୍ କ୍ରିଏଟ୍ କରିବାର ଅଛି କି ଆମେ ଗୋଟେ ଶୃଙ୍ଖଳିତ ଡ୍ରାଇଭିଂ ପ୍ୟାଟର୍ନ ରାସ୍ତା ଉପରେ କୋଉ ପ୍ରକାରରେ ଆମେ କ୍ରିଏଟ୍ କରିପାରିବା। ଗୋଟେ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଭୁବନେଶ୍ୱରରେ କ୍ରିଏଟ୍ କରିବା ପାଇଁ କେବଳ ଗଭର୍ଣ୍ଣମେଣ୍ଟ, କେବଳ ପୁଲିସ, କେବଳ ଅଥରିଟିଜ୍ ମାନଙ୍କ ରେସ୍ପନ୍ସିବିଲିଟି ନାହିଁ। ଟ୍ରାଫିକ୍ କିଏ? ଆପଣ ନିଜେ ଟ୍ରାଫିକ୍। ଯଦି ଆପଣ ଶୃଙ୍ଖଳିତ ଭାବେ ନିଜେ ଚାଲିବେ, ତାହେଲେ ପୁଲିସର ମୁଁ ଆଶା କରୁଛି ଦରକାର ହିଁ ପଡ଼ିବ ନାହିଁ।
ଆଜ୍ଞା, ଏଠି ଆଉ ଗୋଟେ କଥା ମୋର ପ୍ରଶ୍ନ ଆପଣଙ୍କୁ ଯେ ଯେଉଁଭଳି ଭାବରେ ରାଜଧାନୀରେ ଜନସଂଖ୍ୟା ବଢୁଛି ଏବଂ ସେହି ତୁଳନାରେ ଗାଡ଼ି ଗୁଡ଼ିକ ସଂଖ୍ୟା ମଧ୍ୟ ବଢୁଛି ସେଇ ଅନୁସାରେ, ଏବଂ ଯଦି ଆପଣ ବାପୁଜୀ ନଗର ଯେଉଁ ଏକ୍ଜାମ୍ପଲ ଦେଲେ କି ସେଇଠି ସଫଳ ହେଇଛି, ଆମେ ଯଦି ବାପୁଜୀ ନଗର ମାର୍କେଟ ଏରିଆ କଥା ଦେଖୁଛେ, ଯେତିକି ଦୋକାନ ଗୁଡ଼ିକ ରହିଛି ସେମାନେ ସେମାନଙ୍କର ଗାଡ଼ି ପାର୍କିଂ କରିବା ପରେ ଆଉ ହୁଏତ ଅଧିକ ସ୍ପେସ୍ ରହୁନି। ସେଇ ସମାନ ଚିତ୍ର ଆପଣ ମାର୍କେଟ ବିଲ୍ଡିଂରେ ବି ଦେଖନ୍ତୁ, ଲୋକମାନେ ଯୋଉ ଦୋକାନୀ ମାନେ ରହିଛନ୍ତି ସେମାନେ ରଖିବା ପରେ ଲୋକମାନେ ଯେଉଁମାନେ ଦୋକାନକୁ ଆସୁଛନ୍ତି ସେମାନେ ଆଉ ଗାଡ଼ି ରଖିବା ପାଇଁ ସ୍ପେସ୍ ପାଉନାହାନ୍ତି। ତ ସେ ସବୁ ଜାଗାରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ଯୋଉ ପ୍ରକାର ଆପଣ ବାପୁଜୀ ନଗରର ଇସ୍ୟୁଟା କହିଲେ, ବାପୁଜୀ ନଗରରେ ଆମର ଯୋଉଠି ଗୋଟେ ତାଙ୍କର ଯୋଉ କମର୍ସ ବାଜାର କମିଟି ଅଛି, ତାଙ୍କ ସହିତ ଆମର ଡିଟେଲ ଡିସ୍କସନ ହେଇଥିଲା ଆଣ୍ଡ ଗୋଟେ ଆମର କନକ୍ଲୁଜନକୁ ଆମେ ରିଚ୍ କରିଥିଲୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯୋଉ କନଜରଭେନ୍ସି ଲେନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ୟୁଟିଲାଇଜ କରିକି ଯୋଉମାନେ ରେସିଡେଣ୍ଟସ୍ ଅଛନ୍ତି ଆଉ ଯୋଉମାନଙ୍କର ଦୋକାନ ଅଛି, ସେମାନେ ସେଇଠି ପାର୍କିଂ କରିବେ, ତାକି ମେନ୍ ରୋଡ ଉପରେ ଆଉ ଯୋଉ ପାର୍କିଂ ସ୍ପେସେସ୍ ଅଛି ସେଗୁଡ଼ାକ ଖାଲି ହେଇପାରିବ ବାକି ଗାଡ଼ି ପାର୍କ ହେବା ପାଇଁ। ସିମିଲାରଲି, ଯେମିତି ମାର୍କେଟ ବିଲ୍ଡିଂରେ ଆପଣ କଥା କହିଲେ, ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଦୁଇଟା ପାର୍କିଂ ସ୍ପଟ୍ସ ଟୋଟାଲି ଡିଜାଇନ ହେଇସାରିଛି ଆଉ ସେଇଠି ଗାଡ଼ି ପାର୍କିଂ ହେଉଛି। ଆଉ ଗୋଟେ ପାର୍କିଂ ପ୍ଲେସ୍ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଖୁବ୍ ଶୀଘ୍ର ସେଇଟା ଆମର ରେଡି ହେଇଯିବ, ସେଇଠି ବି ପାର୍କିଂ ହେଇପାରିବ। ଅତି ଶୀଘ୍ର ଯୋଉ ଅପୋଜିଟ୍ ସାଇଡ୍ରେ ଆପଣ ଦେଖୁଛନ୍ତି ଗୋଟେ ମଲ୍ଟି ଲେଭେଲ କାର୍ ପାର୍କିଂ ଯୋଉଟା ଡିଜାଇନ ହେଇଛି, ସେଇଟା ଆମର କାର୍ଯ୍ୟକାରୀ ହେବାର ଆମକୁ ନିଷ୍ପତ୍ତି ନିଆଯାଇଛି। ତ ଆମେ ଆଶା କରୁଛୁ କି more and more parking spaces create କରିପାରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଇଠି ଅଛି, ଯୋଉ ପ୍ରକାରରେ ଆମେ ଗ୍ରୋ କରୁଛେ ଆଜ୍ ଅ ସିଟି, ଆମେ ଆଜ୍ ଅ ସୋସାଇଟି, ଆମର ନମ୍ବର ଅଫ୍ ଭେହିକିଲ୍ସ ଗ୍ରୋ କରୁଛି, ପପୁଲେସନ ଆମର ଗ୍ରୋ କରୁଛି, ସେଇ ପ୍ରକାରରେ ଯଦି ଆମେ ସବୁବେଳେ ଭାବିବା କି ଗାଡ଼ି ନେଇକି ଗଲେ ଆମକୁ ପାର୍କିଂ ସ୍ପେସ୍ ଡେଫିନେଟଲି ମିଳିବ କିମ୍ବା ମିଳିବ, ଏଇଟା ଗୋଟେ ଡିବେଟ୍ର ପଏଣ୍ଟ କି କେତେ ପାର୍କିଂ ସ୍ପେସ୍ କ୍ରିଏଟ୍ କରିବା। ଗୋଟେ ପାର୍କିଂ ପଲିସି ଆମେ ବର୍ତ୍ତମାନ ଡିଜାଇନ କରିବାର ଚେଷ୍ଟା କରୁଛୁ। ଆମକୁ ଭାବିବାକୁ ପଡ଼ିବ କି ଆମେ ଆମ ସିଟି ସହରରେ ପାର୍କିଂ ସ୍ପେସେସ୍ ବେଶୀ ଡିଜାଇନ କରିବାର ନେସେସିଟି ଅଛି କି ପାର୍କ ଡିଜାଇନ କରିବାର ନେସେସିଟି ଅଛି। ଗୋଟେ ଜିଅନ୍ତା ସିଟି ଆମେ କ୍ରିଏଟ୍ କରିବାକୁ ଚାହୁଁଛେ କିମ୍ବା ଗୋଟେ ସିଟି ଯୋଉଥିରେ କି ଖାଲି ଇଟା, କନକ୍ରିଟ ଆଉ ରାସ୍ତାଘାଟ ବନିକି ଅଛି, ସେଇଭଳିଆ ସିଟି ଆମେ କ୍ରିଏଟ୍ କରିବାକୁ ଚାହୁଁଛେ, କୋଉ ଭଳିଆ ଭୁବନେଶ୍ୱର ଆମେ ଚାହୁଁଛେ, ସେଇଟା ହେଲା ଆମର ଗୋଟେ ପ୍ରଶ୍ନ ଯାହା ଉପରେ ଆମେ ଚିନ୍ତା କରୁଛୁ, ଡିବେଟ୍ କରୁଛୁ ଆଣ୍ଡ ଗୋଟେ ଲଙ୍ଗ
ସେଇଠି ମୁଁ ଆପଣଙ୍କୁ ପଚାରିବି କି ବାସ୍ତବରେ ଜନସଚେତନତା ରହିଛି କି, ଲୋକମାନଙ୍କ ଭିତରେ କ'ଣ ସଚେତନତା ରହିଛି? ଆପଣ ଦେଖନ୍ତୁ, 6 ମାସ ହେଲାଣି ଟ୍ରାଫିକ ନିୟମ କଡ଼ାକଡ଼ି କରାଯିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଲୋକମାନେ ଚେତୁନାହାନ୍ତି। ତ ଆପଣଙ୍କୁ ଲାଗୁଛି କି ଲୋକମାନେ ବର୍ତ୍ତମାନ ସଚେତନ ହେଲେଣି ନା ସେମାନଙ୍କୁ ସଚେତନ କରିବା ପାଇଁ ଆହୁରି ପଦକ୍ଷେପ ଦରକାର? ତା ସହିତ ଯୋଉ ଯୋଉ ଏରିଆରେ ଟ୍ରାଫିକରେ ଆମେ ଯୋଉଠି ଗାଡି ପାର୍କିଂ କରିବାନି, ଯୋଉ ଯୋଉ ଅଞ୍ଚଳରେ ଗାଡି ପାର୍କିଂ କରିବା, ସେ ନେଇ ମଧ୍ୟ ସଚେତନତା ଦରକାର ହେଉଛି ମ୍ୟାଡାମ ଏ ଜାଗାରେ।
ଦେଖନ୍ତୁ, ପ୍ରଥମେ ତ ମୁଁ ଭୁବନେଶ୍ୱର ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଟଲିଷ୍ଟ ହେଲମେଟ୍ ଆଉ ସିଟ୍ ବେଲ୍ଟର ବ୍ୟବହାର ଏଠି ବଢ଼ିଯାଇଛି, ତ ମୁଁ ରିଏଲି ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। କିନ୍ତୁ ଗୋଟେ ଆମର ଆଟିଟ୍ୟୁଡନାଲ ଚେଞ୍ଜ ଆଣିବାର ଆବଶ୍ୟକତା ଅଛି। ଯେଉଁ ନିୟମଟି ବନିଛି, ନିୟମଟି ରେଭିନ୍ୟୁ ଜେନେରେସନ ପାଇଁ ବନା ହେଇନି, ନିୟମଟି ଆପଣ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବନାଯାଇନି, ନିୟମଟି ଆପଣଙ୍କ ସୁରକ୍ଷା ପାଇଁ ବନାଯାଇଛି, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ବନାଯାଇଛି। ତ ଆମେ ଆଶା କରୁଛୁ କି ଆପଣମାନେ କୋଅପରେଟ୍ କରିବେ, ନିୟମକୁ ସ୍ୱ ଇଚ୍ଛାରେ ମାନିବେ, ପୁଲିସର ପ୍ରେଜେନ୍ସ ଥିବା ଯୋଗୁଁ ମାନିବେ ନାହିଁ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଯେଭଳି ଭାବରେ ମ୍ୟାଡାମ କହିଲେ କି ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, ବିଏମସି ତରଫରୁ ବିଭିନ୍ନ ସ୍ଥାନରେ ଜାଗା ଚିହ୍ନଟ ହେଉଛି, ତା ପୂର୍ବରୁ ଆପଣ କହିଥିଲେ ଯେ ଗୋଟେ ଲୋକଟିକୁ ଯଦି କିଛି କାମ ଅଛି ତାହେଲେ ସେ ପର୍ଟିକୁଲାରଲି ସେଇ ପାଖାପାଖି ଗାଡ଼ି ନ ରଖି ଟିକେ ଦୂରରେ ରଖିପାରିବ। କିନ୍ତୁ ଯୋଉ ଯୋଉ ଏରିଆରେ ପାର୍କିଂ ପୁରା କଟକଣା କରାଯାଇଛି ସେଠି ଆମେ ପାର୍କିଂ କରିପାରିବା ନାହିଁ ଏବଂ ଲୋକଟିର ସେଇଠି କାମ ଅଛି, ସେ କ'ଣ ଗୋଟେ ଦୁଇଟି କିଲୋମିଟର ଦୂରରେ ଗାଡ଼ି ରଖିପାରିବ କି? ହୁଏତ ଆମେ ୟଙ୍ଗ ଜେନେରେସନ ସେଇ କାମ କରିପାରିବେ, କିନ୍ତୁ ଯେଉଁମାନେ ବୃଦ୍ଧ ଦମ୍ପତି ରହୁଛନ୍ତି କି ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ହସ୍ପିଟାଲ କାମ ହଉ କି ଅଲଗା କାମରେ ସେମାନେ ଆସୁଛନ୍ତି, ଆପଣ ଦେଖନ୍ତୁ ଅନେକ ସ୍ଥାନରେ ପାର୍କିଂ ବ୍ୟବସ୍ଥା ନାହିଁ, ସେ ଜାଗାରେ କ'ଣ କରାଯିବ?
ଦେଖନ୍ତୁ, ବହୁତ ଜାଗାରେ ଖୋଲା ଜାଗା ବା କିଛି ଜାଗା ଅଛି ଯୋଉଟାକୁ ସରକାର ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ରାଜମହଲ ଛକରୁ ଏଜି ଛକ ରୋଡ ମଝିରେ ଯେଉଁ ମେରିଡିଆନଟି ଅଛି, ତାର ବାଡ଼ ଦିଆ ହେଇକି ଗଛ ଲଗା ହେଇଛି, ସେଇଟାକୁ ଯଦି ମୋଜାଇକ୍ ଟାଇଲ୍ସ ବିଛେଇ ଦିଆଯାଏ, ସେଇଟାକୁ ବି ପାର୍କିଂରେ ୟୁଜ୍ କରିହେବ ଏବଂ ସେଇଟା ସେଫ୍ ଗାଡ଼ି ପାଇଁ ପାର୍କିଂ ୟୁଜ୍ ହେଇପାରିବ, ଯେଉଁ ଗାଡ଼ି ସକାଳେ ରହିବ, ସନ୍ଧ୍ୟାବେଳେ ବାହାରିବ। ଯେମିତି ଦୋକାନୀମାନଙ୍କର 1 ନମ୍ବର ମାର୍କେଟ ଏବଂ ମାର୍କେଟ ବିଲ୍ଡିଂର ଦୋକାନୀମାନଙ୍କୁ ସେଇଠି ପାର୍କିଂ ଆରେଞ୍ଜମେଣ୍ଟ କରି ଦେଇଦେଲେ ସେଇ ଜାଗାରେ ଥିବା ପାର୍କିଂରେ ପବ୍ଲିକ ଗାଡ଼ି ରଖିପାରିବେ, ଜାଗା ହେଇପାରିବ। ତା ବାଦେ ଆପଣ ଦେଖନ୍ତୁ, 9 ନମ୍ବରରେ ସେଣ୍ଟ୍ରାଲ ସ୍କୁଲ ଅଛି, ତାଙ୍କ ପଡ଼ିଆଟା ଆପଣ ନେଇକି ସନ୍ଧ୍ୟା 5ଟାରୁ ରାତି 10ଟା 12ଟା ଯାଏଁ ପାର୍କିଂ ୟୁଜ୍ କରିପାରିବେ, ଦିନବେଳା ପିଲାମାନେ ସ୍କୁଲରେ ୟୁଜ୍ କରିପାରିବେ। ସୋ ଅଲ୍ଟରନେଟିଭ୍ ଜାଗା କେଉଁଠି ଅଛି, ସେଗୁଡ଼ାକ ଏକ୍ସପ୍ଲୋର କରନ୍ତୁ।
ଆଜ୍ଞା, ତା ସହିତ ଯାହା ଆପଣ କହୁଥିଲେ କି ଯୋଉଠି ପାର୍କିଂ ହେବ ନାହିଁ ସେ ସଚେତନତା ତ ସୃଷ୍ଟି କରାଯାଉଛି, କିନ୍ତୁ କୋଉଠି କୋଉଠି ପାର୍କିଂ କରାଯିବା ଦରକାର, ଲୋକମାନଙ୍କୁ ସେ ଦିଗରେ ମଧ୍ୟ ସଚେତନ କରିବା ଦରକାର। ଆଜ୍ଞା ମ୍ୟାଡାମ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଯଦି ଆମେ ଟ୍ରାଫିକ ନିୟମ କଥା କହୁଛେ, ଗାଡ଼ି କଟକଣାକୁ ଛାଡ଼ିଦେଇ ଟ୍ରାଫିକ ନିୟମ କଥା କହୁଛେ, ଅନେକ ସ୍ଥାନ ଏବେ ବି ରହିଛି ମ୍ୟାଡାମ, ଯେମିତିକି ଆପଣ ଦେଖନ୍ତୁ କଳ୍ପନା ଛକକୁ ଯଦି ଯାଉଛେ ଆମେ ଦିନ 10ଟା ବେଳେ ଦେଖନ୍ତୁ ଅବା ସନ୍ଧ୍ୟା 4ଟା ପରେ ଦେଖନ୍ତୁ, ଅନେକ ପ୍ରକାର ଭିଡ଼ ରହୁଛି। ସେହିପରି ସମାନ ଚିତ୍ର ଆପଣ ଦେଖନ୍ତୁ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯଦି ଦେଖିବା, ସେ ରୁଟ୍ରେ ମଧ୍ୟ ବହୁତ ମାତ୍ରାରେ ଟ୍ରାଫିକ ଭିଡ଼ ରହୁଛି। ଲୋକମାନେ ଯୋଉଠି 15 ମିନିଟର ରାସ୍ତାକୁ ଲୋକମାନଙ୍କୁ ଅଧଘଣ୍ଟା, 45 ମିନିଟ୍, ଘଣ୍ଟେ ଲାଗିଯାଉଛି। ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେମିତିକି ଆମେ ଏଇଟା କହିଛୁ, ଫାର୍ଷ୍ଟ ଫେଜ୍ରେ ଏଇ ଛଅଟା ଜାଗାରେ ଆମର କଟକଣା ଜାରି ହେଇଛି। ଆପଣ ଯେଉଁ ଭଳିଆ କହୁଛନ୍ତି କେତେଟା ଜାଗା ଅଛି ଯେଉଁଠି କଞ୍ଜେସନ୍ ରହୁଛି, which is true. ତାର ଦୁଇଟା ରିଜନ୍ ଅଛି। ଗୋଟେ ହେଲା କି ଆମେ ଯେଉଁ concept of lane driving ବିଷୟରେ ବର୍ତ୍ତମାନ ଆମେ ଅଧିକା ଜାଣିନାହୁଁ। ଲୋକମାନେ ଲେନ୍ କଟିଂ କରୁଛନ୍ତି, ଓଭରଟେକିଂ କରୁଛନ୍ତି ଜିଗଜାଗ ପ୍ୟାଟର୍ନରେ, ଯାହା ଯୋଗୁଁ ଗାଡ଼ିର ବେଗ ସ୍ଲୋ ହେଇଯାଉଛି, ଯାହା ଯୋଗୁଁ କଞ୍ଜେସନ୍ ହେଉଛି। ସେକେଣ୍ଡ ଜିନିଷ ଯେଉଁଟା ହେଲା କି ଇନଫ୍ରାଷ୍ଟ୍ରକ୍ଚରାଲ ଇସ୍ୟୁ। ଇନଫ୍ରାଷ୍ଟ୍ରକ୍ଚରାଲ ଇସ୍ୟୁ ମାନେ କ'ଣ? ଯଦି ଗୋଟେ ରାସ୍ତାଟା ଡିଜାଇନ୍ କରାଯାଇଛି କି ଘଣ୍ଟାଟାରେ ଏଥିରେ 500ଟି ଗାଡ଼ି ଯାଇପାରିବ, ଯଦି ସେଇ ରାସ୍ତାରେ ଘଣ୍ଟାଟାରେ 1500ଟି ଗାଡ଼ି ଯିବ, ତ ଡେଫିନେଟଲି ସେଇ ରାସ୍ତାଟା କଞ୍ଜେଷ୍ଟେଡ୍ ହେଇଯିବ। ତ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ବି ରହୁଛି। ବଟ୍ ଅଲ୍ଟିମେଟଲି ଯଦି ଆମକୁ ସଲ୍ୟୁସନ୍ କାଢ଼ିବାର ଅଛି, we have to C କି ଯେଉଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ବନାଯାଇଛି, ସେତିକି ଯେଉଁ ପାଇଁ ଇନଫ୍ରାଷ୍ଟ୍ରକ୍ଚରଟା ବନାଯାଇଛି ସେଇଥିରେ ବ୍ୟବହାର ହେଉଛି କି? ଯେମିତିକି ଯଦି ରାସ୍ତାର ତିନିଟା ଲେନ୍ ବନାଯାଇଛି ଗାଡ଼ି ଯିବା ପାଇଁ, ତିନିଟା ଯାକ ଲେନ୍ରେ ଗାଡ଼ି ଯାଉଛି କି ନାହିଁ, ସେଇଟା ହେଲା ଗୋଟେ କ୍ୱେଶ୍ଚିନ୍ ଯେଉଁଟା ଆମେ ପଚାରିବା। ସେଇଥିପାଇଁ ହିଁ ଏଇ ପାର୍କିଂ କଟକଣାଟି ଜାରି କରାଯାଇଛି, ତାକି all three lanes can be used କେବଳ ଗାଡ଼ି ମୁଭମେଣ୍ଟ କରିବା ପାଇଁ ଆଣ୍ଡ ଫ୍ରି ଫ୍ଲୋ ଇନକ୍ରିଜ୍ ହେଇପାରିବ, ପ୍ୟାସେଜ ଇନକ୍ରିଜ୍ ହେଇପାରିବ ଆଉ ଲୋକମାନେ ଜଲ୍ଦି ପହଞ୍ଚି ପାରିବେ ନିଜ ଗନ୍ତବ୍ୟ ସ୍ଥାନକୁ।
କିନ୍ତୁ ମ୍ୟାଡାମ, ଯଦି ଆମେ ବାସ୍ତବିକ ଚିତ୍ର ଦେଖୁଛେ, ବଜାର ଇଲାକା ଯୋଉଠି ରହିଛି, ଆମେ ଯଦି ରାଜମହଲରୁ ଜନପଥ ପୁରା ରୋଡଟା କହିବା ବାଣୀବିହାର ପର୍ଯ୍ୟନ୍ତ ବା ପଟିଆ ରୋଡ କଥା କୁହନ୍ତୁ ଅବା ଆମେ ଯଦି ପୁରା ମେନ୍ ରୋଡ କହିବା ରସୁଲଗଡ଼ରୁ ଖଣ୍ଡଗିରି ଯାଏଁ ଯୋଉ କନେକ୍ଟ କରୁଛି ରୋଡ ଗୁଡ଼ିକ, ସେ ସବୁ ଏରିଆରେ ଆପଣ ଦେଖନ୍ତୁ ପାର୍କିଂ ପାଇଁ ବ୍ୟବସ୍ଥା ନାହିଁ। ଏବଂ ଯଦି ଆପଣ ଲେନ୍ କଥା କହୁଛନ୍ତି, ବାଇ ଲେନ୍ କଥା କହୁଛନ୍ତି, ବାଇ ଲେନ୍ରେ ମଧ୍ୟ ଲୋକମାନଙ୍କର ପ୍ରାଇଭେଟ ସ୍ପେସ୍ ରହୁଛି, ପ୍ରାଇଭେଟ ଏରିଆ ରହୁଛି ଏବଂ ତା ଭିତରେ ମଧ୍ୟ ଗାଡ଼ି ରଖିବାକୁ ସୁବିଧା ନାହିଁ। ଯୋଉ ଏରିଆ ଗୁଡ଼ିକ ବିଶେଷ କରି ଟ୍ରାଫିକ ଜାମ୍ ରହୁଛି ସେ ଏରିଆରେ କ'ଣ କରାଯିବ ଦରକାର, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି?
ଯେମିତି ଆପଣ ଜନପଥର ବିଷୟରେ ବର୍ତ୍ତମାନ କହିଲେ, ଜନପଥରେ ଆପଣ ଦେଖିଥିବେ ଟାଇଲ୍ଡ ପ୍ୟାଟର୍ନରେ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି on the left side of the road from Shishu Bhavan till Vani Vihar, ପୁରା ଷ୍ଟ୍ରେଚ୍ରେ ଡେଭଲପ୍ କରାଯାଉଛି। ସେ ମୁଁ ଆଶା କରୁଛି କି once the entire space is developed, ତାପରେ ସେଇଠି ଫୋର୍ ହ୍ୱିଲର ପାର୍କିଂ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ପର୍ଟିକୁଲାର ଷ୍ଟ୍ରେଚେସ୍ରେ ଟୁ ହ୍ୱିଲର ପାର୍କିଂ ପାଇଁ ବି ଆମର ସ୍ପେସ୍ କ୍ରିଏଟ୍ କରାଯିବ। ମୁଁ ଆଶା କରୁଛି କି ଯଦି ଦେଖନ୍ତୁ, Rome was not built in a day. ଗୋଟେ ଦିନରେ ଆମେ ସବୁକିଛି କରିପାରିବା ନାହିଁ। It is a step by step procedure. ଧୀରେ ଧୀରେ more and more parking spaces create କରାଯାଉଛି। ଜନସାଧାରଣର ସୁବିଧା ପାଇଁ ସବୁ ଡିପାର୍ଟମେଣ୍ଟସ୍ ଦିନ ରାତି କାମ କରୁଛନ୍ତି। ଆମେ ଆଶା କରୁଛୁ କି ଜନତାଙ୍କର ବି ସେତିକି କୋଅପରେସନ୍ ରହିବ। ସେମାନେ କେବଳ ଗୋଟେ ଜିନିଷ ଭାବିବେ କି ମୁଁ କୋଉଠି ଗାଡ଼ି ରଖିଲେ ଆଉ କାହାକୁ ଅସୁବିଧା ହେବ ନାହିଁ। ଅନେକ ଥର
ଏକ୍ଜାକ୍ଟଲି ସେଇ ବର୍ତ୍ତମାନ ମ୍ୟାଡାମ, ସେଇ ପ୍ରଶ୍ନଟି ବର୍ତ୍ତମାନ ସମସ୍ତଙ୍କ ଭିତରେ କି ଯେହେତୁ ପାର୍କିଂ ବ୍ୟବସ୍ଥା କରାଯାଉଛି, ପାର୍କିଂରେ ଆମେ କୋଉଠି ଗାଡି ରଖିବୁ? ଗୋଟେ ଯାତ୍ରୀ ଯେତେବେଳେ ବର୍ତ୍ତମାନ ବାହାରୁଛି, ତାର ଗୋଟେ ବଡ ପ୍ରଶ୍ନ, କାରଣ ଅନେକ ପ୍ରକାର କଟକଣା କରାଯାଉଛି। ଆପଣ ଦେଖନ୍ତୁ କଟକ ରୋଡ ଦେଖନ୍ତୁ, କଟକ ପୁରୀ ରୋଡଟି ଅନେକ ମାତ୍ରାରେ ସବୁ ସମୟରେ ଜାମ୍ ଥାଏ। ତ ସେ କ୍ଷେତ୍ରରେ ଆପଣ ସେଠିକାର ଚିତ୍ର ଦେଖୁଛନ୍ତି, ଗାଡି ରଖିବା ପାଇଁ କୋଉଠି ସ୍ପେସ୍ ହିଁ ନାହିଁ। ତ ସେପଟେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ କୋଉଠି ଗାଡି ରଖିବେ? ଆପଣ ଦେଖନ୍ତୁ ଅନେକ ସମୟରେ ରାସ୍ତା ମଧ୍ୟ ଜାମ୍ ରହୁଛି ସେଥିପାଇଁ।
ଆପଣ ଦେଖୁଛନ୍ତି କି ଯେଉଁ ଆମେ ଛଅଟା ଷ୍ଟ୍ରେଚେସ୍ ଡିଜାଇନ୍ କରିଛୁ, ମାନେ ଫାର୍ଷ୍ଟ ଫେଜ୍ରେ ନେଇଛୁ, ସେଇ ଛଅଟା ଫେଜ୍ ଷ୍ଟ୍ରେଚେସ୍ରେ ଆମର ପାର୍କିଂ ସ୍ପେସେସ୍ ରିଲେଟିଭଲି ଆଭେଲେବଲ୍ ଅଛି। ଆପଣ ସେଥିପାଇଁ ହିଁ ଆମେ ଫାର୍ଷ୍ଟ ଫେଜ୍ରେ ଯେଉଁଟା ଆମର କଟକ ରୋଡ କଥା ଆପଣ କହୁଛନ୍ତି, ସେଇଟା ଆମର ନିଆଯାଇ ନାହିଁ, କାହିଁକି ନା ଫାର୍ଷ୍ଟ ଆମେ ବିଲିଭ୍ କରୁଛୁ ଲୋକମାନଙ୍କୁ ସୁବିଧା ଦେବା ପାଇଁ, ତାପରେ ନିୟମକୁ କଟକଣା କରିକି ଲାଗୁ କରିବା ପାଇଁ। ୱାନ୍ସ ଆମେ କଟକ ରୋଡରେ ଆଇଡେଣ୍ଟିଫାଇ କରିବୁ କି କୋଉଠି ପାର୍କିଂ ହେଇପାରିବ, କୋଉଠି ସୁବିଧା ଅଛି, କେମିତି କରାହେଇପାରିବ, ଯେମିତିକି ବର୍ତ୍ତମାନ କଳ୍ପନା ଛକ ପାଇଁ ଗୋଟେ ଏରିଆ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମର ଡିସିଜନ ଚାଲିଛି। ୱାନ୍ସ ଗୋଟେ କନକ୍ରିଟ୍ ପ୍ଲାନ୍ ଡିଜାଇନ୍ ହେଇଯିବ ଆଉ ଲୋକମାନଙ୍କୁ ସୁବିଧା କରାଯାଇପାରିବ, ତାପରେ ଆଇନଟାକୁ କଟକଣା କରିକି ଲାଗୁ କରାଯିବ।
ଆପଣଙ୍କୁ ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଯେମିତି ମ୍ୟାଡାମ କହିଲେ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ 6ଟି ସ୍ଥାନ ଚିହ୍ନଟ କରାଯାଇଛି ଯେଉଁଠି ପାର୍କିଂ କରାଯିବ ନାହିଁ ଏବଂ ବାଇଲେନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି, ଲୋକମାନେ ପାର୍କିଂ କରିବେ। ଏସବୁ ଭିତରେ ଏ କଟକଣାକୁ କେତେ ରାଜଧାନୀବାସୀ ଫଲୋ କରିବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମଣିଷର ପ୍ରକୃତି ଦବାକୁ ମରିବାକୁ ଭଲ ପାଏନି। ନୀତି ନିୟମ କଡ଼ାକଡ଼ି ମାନିକି ଜୀବନ ବିତେଇବାକୁ କାହାକୁ ଭଲ ଲାଗେନି। କିନ୍ତୁ ଜୀବନ ସୁରକ୍ଷା ବୋଲି ଗୋଟେ ଅଛି, ସେ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ପାର୍କିଂ ଯଦି ଭୁଲ ପାର୍କିଂ ହେଉଛି, ଦୁର୍ଘଟଣା ହେଇକି କାହାର ଜୀବନ ଯାଇପାରେ, ଆଘାତ ଲାଗିପାରେ। ତେଣୁକରି ମୋର ଅନୁରୋଧ ଭୁବନେଶ୍ୱର ବାସିନ୍ଦାଙ୍କୁ ଏବଂ ସବୁ ଭାରତୀୟ ବାସୀଙ୍କୁ ଯେ ନିଜ ଗାଡ଼ି ରାସ୍ତା ଉପରକୁ ଚଲାଇବାକୁ ଆସିଲା ବେଳେ ନିଜ ସୁରକ୍ଷା, ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ମ୍ୟାଡ଼ାମଙ୍କୁ ମୋର ରିକ୍ୱେଷ୍ଟ, ତାଙ୍କ ପାଖରେ ବହୁତ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ଅଛନ୍ତି, ଟ୍ରାଫିକ୍ ଭଲେଣ୍ଟିୟର୍ସ, ସେମାନଙ୍କ ମାଧ୍ୟମରେ କ୍ୟାମ୍ପେନିଂ କରିକି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରନ୍ତୁ, ଅଲ୍ଟରନେଟିଭ୍ ପାର୍କିଂ କେଉଁଠି କ୍ରିଏଟ୍ ହେଇଛି ଲୋକଙ୍କୁ ଅବଗତ କରାନ୍ତୁ ଏବଂ ରୋଡ଼ ଉପରେ ଲେନ୍ ଡ୍ରାଇଭିଂ ପାଇଁ ମଧ୍ୟ ଗୋଟେ କ୍ୟାମ୍ପେନିଂ କରନ୍ତୁ। ଟ୍ରାଫିକ୍ ଷ୍ଟୁଡେଣ୍ଟ ଭଲେଣ୍ଟିୟର ଠିଆ ହେଉଛନ୍ତି, ବିଶେଷ ଆକ୍ଟିଭଲି ଇନଭଲ୍ଭ ହେଉନାହାନ୍ତି। ସେମାନଙ୍କର ଇନଭଲ୍ଭମେଣ୍ଟର ବହୁତ ସ୍କୋପ୍ ଅଛି। ତେଣୁକରି ମୋର ଆଡ଼ଭାଇସ୍, ସେମାନଙ୍କୁ ଅଧିକା ଇନଭଲ୍ଭ କରାଯାଏ ଆୱାରନେସ୍ କ୍ରିଏଟିଂରେ, କାରଣ ସେମାନେ ସ୍ପଟ୍ ଉପରେ ଠିଆ ହେଉଛନ୍ତି।
ଆଜ୍ଞା, ଏଇ ଶେଷ ପ୍ରଶ୍ନ ମ୍ୟାଡାମ ଆପଣଙ୍କୁ ପଚାରୁଛି ଯେ ଯାହା ସାର୍ କହିଲେ କି ଯେଉଁଭଳି ଭାବରେ ଭଲ୍ୟୁଣ୍ଟର୍ସ ରହିଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଆୱାରନେସ୍ କରିବା ପାଇଁ ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁନି, ବାସ୍ତବିକ ଚିତ୍ର ଯୋଉଟା, ସେ କ୍ଷେତ୍ରରେ କ'ଣ କହିବେ? ଏବଂ ଯେହେତୁ ବର୍ତ୍ତମାନ ସମୟ ସରି ସରି ଆସୁଛି, ଆହୁରି 2ରୁ 3 ଦିନ ରହିଛି, ତାପରେ ଟ୍ରାଫିକ କଟକଣା ହେଇଯିବ, କ'ଣ ଆଡଭାଇସ୍ ଦେବେ ରାଜଧାନୀ ବାସିନ୍ଦାଙ୍କୁ?
ଦେଖନ୍ତୁ, ଯେପରି ଆପଣ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସର କଥା କହିଲେ, ତାଙ୍କର ଗୋଟେ ଡେଜିଗ୍ନେଟେଡ୍ ୱାର୍କ ସେଡ୍ୟୁଲ୍ ଅଛି, ଯେଉଁ ହିସାବରେ ସେମାନେ କାମ କରନ୍ତି। ଆଣ୍ଡ ଇନଫ୍ୟାକ୍ଟ ଆପଣ ଯଦି ଜାଣିଥିବେ, ଆମର ନିୟମ ଅନୁଯାୟୀ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ମାନେ ଇଣ୍ଡିଭିଜୁଆଲି କେଉଁ ଜାଗାରେ ଡିପ୍ଲୟ ହେଇପାରିବେ ନାହିଁ। ସେମାନେ ଆମର କନଷ୍ଟେବଲ ସହିତ ଆଟାଚ୍ ହେଇକି ହିଁ ଡିପ୍ଲୟ ହୁଅନ୍ତି, କାହିଁକିନା ତାଙ୍କର ସୁରକ୍ଷା ବି ଆମର ଦାୟିତ୍ୱ ଅଛି। ଇନଫ୍ୟାକ୍ଟ କିନ୍ତୁ ମୁଁ ଜଣାଇଦେବାକୁ ଚାହୁଁଛି କି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ମାନେ ନିଜ ନିଜ କଲେଜେସରେ, ନିଜ ନିଜ ଯେଉଁଠୁ ସେମାନେ ଅନୁଷ୍ଠାନରୁ ଆସିଛନ୍ତି, ସେଇଠିକି ସେମାନେ ତାଙ୍କର ଲେଭେଲରେ ମଲ୍ଟିପଲ୍ ଆୱାରନେସ୍ କ୍ୟାମ୍ପେନ୍ସ କରିଛନ୍ତି। ଇନଫ୍ୟାକ୍ଟ ଆମର ଯେଉଁ ଲାଷ୍ଟ ବିଗତ 6 ମାସ ହେଲା ଯେତିକି ଆମେ ଆୱାରନେସ୍ କ୍ୟାମ୍ପେନ୍ କରିଛୁ, ସବୁଥିରେ ସେମାନେ ଆମ ସହିତ ଇନଭଲ୍ଭ ହେଇଛନ୍ତି। ଯେଉଁ ଆମର ପିଲିୟନ ରାଇଡର ହେଲମେଟ୍ ପାଇଁ ଆମେ ଅଲ୍ ୱୁମେନ୍ ବାଇକ୍ ରାଲି କରିଥିଲୁ, ସେଥିରେ ସେମାନେ ବି ଆମ ସହିତ ଇନଭଲ୍ଭ ହେଇଥିଲେ with their valid driving licenses, and ପଛରେ ଯେଉଁମାନେ ବସିଥିଲେ ସେମାନେ ହେଲମେଟ୍ ପିନ୍ଧିକି ବସିଥିଲେ। ତ ଅନେକ ସମୟରେ ସେମାନେ ଆମ ସହିତ କନଷ୍ଟାଣ୍ଟଲି ଆୱାରନେସ୍ କ୍ୟାମ୍ପେନ୍ସରେ ଇନଭଲ୍ଭ ରହିଥାନ୍ତି। ତ ମୁଁ ଆଶା କରୁଛି କି ଏଇ ଯେଉଁ ଆୱାରନେସ୍ ଆମେ କରିବାର ଚେଷ୍ଟା କରିଛୁ, ସେଟା ଆଟଲିଷ୍ଟ କିଛି ଲେଭେଲ ଯାକେ ଲୋକମାନେ ଯାକେ ପହଞ୍ଚିଥିବ। 1 ମାର୍ଚ୍ଚରୁ ଯେଉଁ କଟକଣା କଥା ଆପଣ କହିଲେ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଭୁବନେଶ୍ୱର ବାସିନ୍ଦା ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ ସହିତ ସହଯୋଗ କରନ୍ତୁ। ଏ ଆଇନଟା ଆପଣଙ୍କ ପାଇଁ ହେଇଛି, ଆପଣମାନେ ଏଇ ଆଇନ ବନେଇଛନ୍ତି। ଯେଉଁ ଆଇନଟା ନିଜେ ବନେଇଛନ୍ତି, ଆପଣ ତାକୁ ନିଜେ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଆମେ ଚାହୁଁନୁ ଆପଣଙ୍କୁ ହଇରାଣ କରିବା ପାଇଁ, ଆମେ ଚାହୁଁନୁ ଆପଣଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ। ରେଭିନ୍ୟୁ ଜେନେରେସନ୍ ଆମର ଉଦ୍ଦେଶ୍ୟ ନୁହେଁ, ଜୀବନ ରକ୍ଷା କରିବା ଆମର ଉଦ୍ଦେଶ୍ୟ ଅଛି। ପ୍ରତିବର୍ଷ ଓଡ଼ିଶାରେ ପାଖାପାଖି 5000 ଲୋକ ରାସ୍ତାରେ ରୋଡ ଫାଟାଲିଟି ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଆମେ ଚାହୁଁଛୁ ଆପଣ ଘରୁ ବାହାରିଲେ ସୁରୁଖୁରୁରେ ବାପସ ଘରକୁ ପହଞ୍ଚନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ପାଖକୁ। ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡିସିପି ସାଗରିକା ନାଥ ଆମ ସହିତ ଆଲୋଚନା କରୁଥିଲେ। ସଡ଼କ ସୁରକ୍ଷାକର୍ମୀ ରମଣ ପୁଲଗୁର୍ତ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆଲୋଚନାରୁ ଯାହା ନିଷ୍କର୍ଷ ବାହାରୁଛି କି ଅନେକ ପ୍ରକାର ବ୍ୟବସ୍ଥା ଆଗାମୀ ଦିନରେ ମଧ୍ୟ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 6ଟି ସ୍ଥାନ ଚିହ୍ନଟ କରାଯାଇଛି ଯେଉଁଠି ଗାଡ଼ି ପାର୍କିଂ କରାହେବ ନାହିଁ ଏବଂ ଆଗାମୀ ଦିନରେ ବିଏମସି ତରଫରୁ ମଧ୍ୟ ଜାଗା ଚିହ୍ନଟ ହେଇଛି ଯେଉଁଠି ଆପଣମାନେ ପାର୍କିଂ କରିପାରିବେ ଏବଂ ତାପରେ ଆପଣ ଯାଇପାରିବେ। ଏବଂ ସଡ଼କ ସୁରକ୍ଷା ସମସ୍ତଙ୍କ ପାଇଁ ଅମୂଲ୍ୟ, କାରଣ ଆପଣଙ୍କ ଜୀବନ ପାଇଁ ହିଁ ଏସବୁ ନିୟମ କରାଯାଉଛି, ଯାହା ଡିସିପି କହିଲେ। କାରଣ କୌଣସି ରେଭିନ୍ୟୁ ଆଦାୟ କରିବା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ରହିଛି ଆପଣମାନେ କିଭଳି ସୁରକ୍ଷିତ ଭାବେ ଗାଡ଼ି ଚଲାଇ ପାରିବେ। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।